ଆସ୍ ପାଇଁ ଡହଳ ବିକଳ ଝାରସୁଗୁଡ଼ା। ନେତା କରୁଛନ୍ତି ଆସ୍ ପାଇଁ ଟଣା ଓଟରା। ପୂର୍ବତନ ବିଧାୟିକା ଓ ବର୍ତ୍ତମାନ ବିଧାୟକଙ୍କ ମଧ୍ୟରେ ଆସ୍ ବ୍ୟବସାୟକୁ ନେଇ ଚାଲିଛି ଘମାଘୋଟ ଲଢ଼େଇ। ଜନତା ମରୁ, କିନ୍ତୁ ଆମ ବେପାର ଚାଲୁ, ଏଇ ନୀତିରେ ବର୍ତ୍ତମାନ ଝାରସୁଗୁଡ଼ାର ରାଜନୀତି। ଝାରସୁଗୁଡ଼ା ରାଜନୀତିରେ ଦେଖିବାକୁ ମିଳିଛି ଆସ୍ ରାଜନୀତି। ଆଜ୍ଞା ହଁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଝାରସୁଗୁଡ଼ା ରାଜନୀତିର ମୁଖ୍ୟ ପୃଷ୍ଠଭୂମି ହେଇଯାଇଛି ଆସ୍ ବେପାର ବା ପାଉଁଶ ବେପାର। ବିଭିନ୍ନ ଶିଳ୍ପ ସଂସ୍ଥାରୁ ଯେଉଁ ପାଉଁଶ ସବୁ ବାହାରେ, ତାକୁ ଟ୍ରାନ୍ସପୋର୍ଟିଂ କରି ନିଆଅଣା କରିବା କିମ୍ବା ଆସ୍କୁ କୌଣସି ଜାଗାରେ ପକାଇବା କାମକୁ ନେଇକି ବିଜେପି ଓ ବିଜେଡ଼ି ମଧ୍ୟରେ ଟଣା ଓଟରା ଚାଲିଛି। ଅନ୍ୟପକ୍ଷରେ ରାସ୍ତାଘାଟ ହେଉ, ଘର ଦୁଆର ହେଉ କିମ୍ବା ଜଙ୍ଗଲ ଜମି ହେଉ, ସବୁ ଆସ୍ରେ ପୋତି ହେଇ ସାରିଲାଣି। ତାପରେ ମଧ୍ୟ ଏଇ ଆସ୍କୁ ନେଇ ଦେଖିବାକୁ ମିଳିଛି ସପକ୍ଷ ଓ ବିପକ୍ଷ ରାଜନୀତି। ଆସ୍କୁ ନେଇ ଏବଂ ସ୍ଥାୟୀ ନିଯୁକ୍ତି ନେଇ ବେଦାନ୍ତ ସାମ୍ନାରେ ଦୁଇ ଦୁଇଟି ଗଣଧାରଣା ଏବଂ ଆସ୍ ପୋଖରୀ ନ କରାଇବା ପାଇଁ ଏକ ଗ୍ରାମର ଲୋକଙ୍କ ସପକ୍ଷ ଓ ବିପକ୍ଷ ଘଟଣା ବର୍ତ୍ତମାନ ଝାରସୁଗୁଡ଼ା ରାଜନୀତିରେ ଯାହା ମାହୋଲ ସୃଷ୍ଟି କରିଛି, ସବୁଠୁ ବଡ଼ ପରିସ୍ଥିତି ଦେଖିବାକୁ ମିଳିଛି କି ଏଇ ଆସ୍ର ବେପାରକୁ ନେଇ ବିଜେପି ଆକ୍ଷେପ କରୁଛି ବିଜେଡ଼ିକୁ ବା ଦୀପାଳି ଦାସକୁ, ଯିଏକି ପୂର୍ବତନ ବିଧାୟିକା ଥିଲେ, ଓ ତାଙ୍କ ବାପା ନବ ଦାସ, ସ୍ୱର୍ଗତ ନବକିଶୋର ଦାସକୁ। ଅନ୍ୟପକ୍ଷରେ ଦୀପାଳି ଦାସଙ୍କ ଟିମ୍ ଆକ୍ଷେପ କରୁଛନ୍ତି ବର୍ତ୍ତମାନର ଝାରସୁଗୁଡ଼ା ବିଧାୟକ ଟଙ୍କଧରଙ୍କୁ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରେସମିଟ୍ ମାଧ୍ୟମରେ ବିଜେଡ଼ିର ପ୍ରତିନିଧିମାନେ।
ଆଜି ଗ୍ରାମବାସୀ ଯେନ୍ ବିରୋଧ କରୁଛନ୍, ଆପଣ ଲୋକଙ୍କ ସରକାର କହୁଛନ୍, ତ ଲୋକଙ୍କର ସାଙ୍ଗରେ ଆପଣ କାହିଁକି ଛିଡ଼ା ହେଇକରି ବିରୋଧ ନାଇଁ କରବାର, ବରଂ ଆପଣ ତାଙ୍କୁ ଶ୍ରେୟ ଦଉଛନ୍ତି? ଗ୍ରାମବାସୀ ଚିଠିରେ ମଧ୍ୟ ଲେଖିଛନ୍ତି ଯେ ପ୍ରଦୂଷଣ ପୋଖରୀ ଯୋଉ ଏସ୍ପଣ୍ଡ କୁଡ଼ବା ଲାଗି ଯାଉଛନ୍, ପାଉଁଶ ପ୍ରଦୂଷଣ ପରିବହନ କରି କରି ମଧ୍ୟ ମୋଟା ଅଙ୍କରେ ଟଙ୍କା ଅଦାୟ କରୁଛନ୍ତି ମାନ୍ୟବର ବିଧାୟକ ଏବଂ ବେଦାନ୍ତ କମ୍ପାନୀ ସାଙ୍ଗରେ ଛିଡ଼ା ହେଇଛନ୍ତି।
ଅନ୍ୟପକ୍ଷରେ ବିଜେପି ମଧ୍ୟ ବିଜେଡ଼ିକୁ କାଉଣ୍ଟର କରିବାକୁ ଯାଇ ବିଜେଡ଼ିର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କ ଝିଅଙ୍କ ନାଁରେ ଅଭିଯୋଗ ଆଣିଛି, ପାଲଟା ଅଭିଯୋଗ ରଖିଛି।
ସ୍ୱର୍ଗତ ନବ ଦାସ ନିଜେ ପଦକ୍ଷେପ ନେଇକିନା ଗ୍ରାମସଭା କରିଥିଲେ ଏବଂ ଦଲାଲି କରିକିନା ଲୋକମାନଙ୍କ ଠାରୁ ଜମି ନେବା ଲାଗି ଦଲାଲି କରିକିନା ମୋଟା ଅଙ୍କର ଅର୍ଥ ଆମଦାନୀ କରିଥିଲେ। ପଟେଲ ଆସୋସିଏଟ୍ସ, ଦୀପା ଆସୋସିଏଟ୍ସ, ଶାରଦା ଆସୋସିଏଟ୍ସ ଭଳି କମ୍ପାନୀ କାହାର? ଏଇ କମ୍ପାନୀ ପୃଷ୍ଠପୋଷକତା କରୁଥିବା ଲୋକମାନଙ୍କ କାମ ହେଲା ଡାହାଣୀ ହୋଇ ଲାଗିବା ଏବଂ ଗୁଡ଼ିଆ ହୋଇ ଛଡ଼ାଇବା। ଏଇ କମ୍ପାନୀ ମାଧ୍ୟମରେ ମୋଟା ଅଙ୍କର ପଇସା କୋଲାବିରା ବ୍ଲକର ଗୁଡ଼ିଗାଁ ଅଞ୍ଚଳରୁ କିଏ ଆଦାୟ କରୁଛି? ଲୋକଙ୍କ ଅର୍ଥକୁ ହଡ଼ପ କରି ଜମି ବାବଦରେ ଡରାଇ କିଏ ପଇସା ନେଉଛି?
ଗତକାଲି ବେଦାନ୍ତ କାରଖାନା ଗେଟ୍ ନମ୍ବର 1 ଏବଂ ଗେଟ୍ ନମ୍ବର 2ରେ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ତାଠୁ ବେଶୀ ଇଫେକ୍ଟ ପଡ଼ିଥିଲା ବେଦାନ୍ତର ନୂତନ ଆସ୍ ପଣ୍ଡ ନିର୍ମାଣକୁ କାର୍ଯ୍ୟକୁ ବିରୋଧ କରିବା ଏବଂ ସପକ୍ଷବାଦୀଙ୍କ ମଧ୍ୟରେ ଟଣା ଓଟରାକୁ ଦେଖି। ତେବେ ଏ ଘଟଣାକୁ ନେଇ ଜନସାଧାରଣ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ପ୍ରଥମେ ଆମେ ଶୁଣିଦେବା।
ଏଟା ହଉଛି ନା ଆସ୍ପନ ହଉଛି, 4 ବଛର ହେଇଗଲାନ, ବେଦାନ୍ତା କିଛି ନାଇଁ କରବା ଆମର ଲାଗି ସୁବିଧା, କିଛି ସୁବିଧା ନାଇଁ କରବାର। ଡସ୍ ପକଉଛି, ଆମର ସୁବିଧାଟା କରୁ ବେଦାନ୍ତା, ହେଲେ ଯେ ଆମେ ଇନୁ ଉଠମୁ, ନାଇଲେ ନାଇଁ ଉଠୁ। ଆମେ ଏଇନା ଆନ୍ଦୋଳନ କରମୁ, ଏଇନା ଆମେ ବସିକି ରହିମୁ, ଯେନ୍ଟା ହେବା ଦେଖାଯିବା, ଆମେ ଏଇନା ରହିମୁ ଆମେ।
ବେଦାନ୍ତ କମ୍ପାନୀ ଯେନ୍ ପାଉଁଶ ପୋଖରୀ, 2 ନମ୍ବର ପାଉଁଶ ପୋଖରୀ କରାଯାଉଛି, ସେଥିର୍ଲାଗି ଧାରଣାରେ ବସାଯାଇଛି। ଆଉ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ବେଦାନ୍ତ ଦ୍ୱାରା ହଉଥିବା ପାଉଁଶ ପୋଖରୀରୁ ବଞ୍ଚାଅ, ରକ୍ଷା କରନ୍ତୁ ଆମକୁ। ଆମେ ଏତେ ମା ମାନେ ବସିଛୁ, ଆମେ ଆମର ଛୁଆ ପିଲା ଇନକ ବହୁତ ବେମାର ଫେଲାଲେନ।
ଯେନ୍ଟାକି ଆମେ କଲେକ୍ଟରକୁ ଆମେ ଅନୁରୋଧ କଲୁନୁ, କଲେକ୍ଟର କିଛି ନାଇଁ ଶୁଣବାର। ଆମେ ମୁଖ୍ୟମନ୍ତ୍ରୀକୁ ଲେଟର ବି କରିଛୁ ଆଉ ଅନୁରୋଧ କରୁଛୁ, ଆମକୁ ବେଦାନ୍ତ ଦ୍ୱାରା ପାଉଁଶ ପୋଖରୀରୁ ରକ୍ଷା କରନ୍ତୁ।
ଆସ୍ ରାଜନୀତି ଝାରସୁଗୁଡ଼ାରେ ନୂଆ ନୁହଁ। ଝାରସୁଗୁଡ଼ାରେ ଏହା ବହୁ ଦିନ ଧରି ଚାଲି ବସିଛି। ଯେତେବେଳେ ଗୋଟିଏ ପ୍ଲାଣ୍ଟ ଓପନ୍ କରାଯାଉଛି ବା ଖୋଲାଯାଉଛି, ସେ ସମୟରେ ସେଇ ଆସ୍କୁ ପ୍ରପର ଡମ୍ପିଂ କରିବା ପାଇଁ ଆସ୍ ପଣ୍ଡ ତିଆରି କରାଯାଏ, ଯାହାକି ପରିବେଶ ଗାଇଡ଼ଲାଇନକୁ ବା ନିୟମକୁ ମାନି ସେଇ ଆସ୍ ପଣ୍ଡଟି ତିଆରି ହୁଏ। ଅନେକ ବର୍ଷ ଧରି ବେଦାନ୍ତ ଏଇ ଜାଗାରେ ଥିବାବେଳେ ମାତ୍ର ଗୋଟିଏ ମାତ୍ର ଆସ୍ପଣ୍ଡକୁ ଭରସାରେ ସିଏ କିଭଳି ଭାବେ ପ୍ରକଳ୍ପଟି ତିଆରି କରିଥିଲା, ସବୁଠୁ ବଡ଼ ପ୍ରଶ୍ନବାଚୀ। ତାଠୁ ବଡ଼ ପ୍ରଶ୍ନବାଚୀ କି ଏତେ ଦିନ ପର୍ଯ୍ୟନ୍ତ ସେ ଦ୍ୱିତୀୟ ଆସ୍ପଣ୍ଡ କାହିଁକି ବନେଇ ନଥିଲା ବୋଲି କୌଣସି ଜନପ୍ରତିନିଧି ହୁଅନ୍ତୁ କିମ୍ବା ସରକାରୀ ପ୍ରତିନିଧି ହୁଅନ୍ତୁ କିମ୍ବା ପରିବେଶବିତ୍ ହୁଅନ୍ତୁ କିମ୍ବା ପରିବେଶ ଡିପାର୍ଟମେଣ୍ଟ ପକ୍ଷରୁ ବି ହେଉ, ପରିବେଶ ବିଭାଗ ପକ୍ଷରୁ ବି ହେଉ, ଦିନେ ପ୍ରଶ୍ନ ଉଠିନଥିଲା। ଏଇ ଆସ୍କୁ ନେଇ ବର୍ତ୍ତମାନ ଝାରସୁଗୁଡ଼ାର ଜଳ, ବାୟୁ, ମାଟି ସବୁକିଛି ପ୍ରଦୂଷିତ ହେଇସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କାହାର ହୋସ୍ ଠିକ୍ ଭାବରେ ଆସିପାରୁନାହିଁ। ଅନ୍ୟପକ୍ଷରେ ଏଇ ଆସ୍ ବେପାରକୁ ନେଇ ରାଜନୀତି ସରଗରମ ସବୁବେଳେ ହେଇଥାଏ। ତେବେ ଏଠି ଜନତା ମରନ୍ତୁ କି ବଞ୍ଚନ୍ତୁ, ଏଥିପ୍ରତି କାହାର ସମ୍ବେଦନଶୀଳ ମନ୍ତବ୍ୟ ହିଁ ନାହିଁ। ଏଠି କେବଳ ରାଜନୀତିକରଣ କରାଯାଉଛି ଏଇ ଆସ୍ ଗୁଣ୍ଡକୁ ଏବଂ ଏହାଦ୍ୱାରା ଜନତା କେତେ ଅସୁବିଧାର ଶିକାର ହେଉଛନ୍ତି, ଆ ପ୍ରତି ନା ବିଜେପିର ନା ବିଜେଡ଼ିର କାହାର ବି ନିଘା ନାହିଁ। ଅନ୍ୟପକ୍ଷରେ ନିଜର ଆସ୍କୁ କାଢ଼ି ତମେ କେଉଁଠି ପକାଅ ପକାଅ, ମୋର ବେପାର ଚାଲୁ, ଏଇ ଭରସାରେ ବେଦାନ୍ତ ତାର କାମ କରି ଚାଲିଛି। ତେବେ ଆଗାମୀ ଭବିଷ୍ୟତରେ ଏଇ ଆସ୍ ରାଜନୀତି ଆଉ କ'ଣ କ'ଣ ନୂଆ ଭିଜୁଆଲ ଦେଖାଉଛି, ତାହା ବର୍ତ୍ତମାନ ଜନସାଧାରଣଙ୍କୁ ଦେଖିବାକୁ ବାକି ରହିଲା।